Hello friends, happy Raja. ଆଜି ରଜର ସେକେଣ୍ଡ ଡେ। ମନେକର ଏଇଟା ରଜର ସେକେଣ୍ଡ ଡେର ଭିଡ଼ିଓ। ମୁଁ ଅପଲୋଡ଼ କରିନଥିଲି, ଏଡ଼ିଟ୍ କରିନଥିଲି ବୋଲି। ମୁଁ ଯେଉଁଦିନ ଘରୁ ସନ୍ଧ୍ୟାବେଳକୁ ବାହାରିକି ଗଲି, ଆଉ ଗଲାଠୁ ଆମ ଘର ପାଖରେ ତ ମହୋତ୍ସବ ହେଉଛି, ରଜ ମହୋତ୍ସବ, ବେଙ୍କାର ରଜ ମହୋତ୍ସବ। କିନ୍ତୁ ମୁଁ କଳପଡ଼ା ଯାଇଥିଲି, ମାନେ ଆମ ଘର ଆଗରୁ 2-3 କିଲୋମିଟର ବାଟରେ ରଜ ମହୋତ୍ସବ ହେଉଛି। ସେଠି ବି ବହୁତ ଭଲ ହେଇଥିଲା, ପ୍ରବଳ ଦୋଳି ବି ଲାଗିଥିଲା। ଆମେ ସମସ୍ତେ ଆସିଛୁ। ସେଠୁ ବୁଲାବୁଲି କରିସାରିଲା ପରେ ଆମ ଘର କତିରେ ଯେଉଁ ରଜ ମହୋତ୍ସବ ହେଉଛି ସେଠିକି ଯିବାକୁ। ଯାହା ହଉ, ଓଡ଼ିଆ ଅସ୍ମିତା ଏମିତି ଆଗକୁ ଆଗକୁ ଚାଲୁ, ଆମେ ଏମିତି ଏନ୍ଜୟ କରି କରି ଚାଲନ୍ତୁ। ତାହେଲେ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତାହେଲେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଜାଣିପାରିବେ।
ଏଠି ମାମା ପାକି ଦୋଳି ଖେଳୁଛନ୍ତି। ବାଇଗଣୀ ଖେଳିବୁ? ହଉ। ସେ ପେଟ ଦେଖିଲୁ ନା। ଏ ପଡ଼ିବ, ଏତେ ଜୋର, ଏତେ ଜୋର କରନି। ଏ ଥାଉ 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 ପୁଅ। ଇଏ କଣ ବଙ୍କା? ମାମା ଦୋଳି ଖେଳିଲାଣି। ନାଇଁ, ଏଇଟା ବଙ୍କା ହଉଛି। ନେଲୁ। ଏଇଟା ବଙ୍କା ହଉଛି ନା ଦୋଳିଟା? ଝିଅକୁ ବସାଅନି, ବାଗେଇ ବସାଅ। ଝିଅ, ଧୀରେ ଧୀରେ କର। ଏତେ ଜୋର, ଭଗବାନ, ଦେହ। ପାଖେ ଯାଉ, ପାଖେ ଯାଉ।
ଦେଖା
ଛୁଆଗୁଡ଼ା ପକେଇ ଦେଇନା। ଥାଉ ଥାଉ ପୁଅ।
ଓଲଟିକି ଏକାଥରେ ତଳେ।
ଥାଉ।
ଦାଦା ଭାଇ, ଆଉ ପେଲଣି।
ମୁଁ ଜାଣିଛି ଆଜିକା ଡେଟ୍ରେ ଝିଅମାନେ ପୁଅମାନଙ୍କଠୁ କୌଣସି ମାତ୍ରାରେ କମ୍ ନୁହନ୍ତି। ଆଜି ପ୍ରାୟ ମ୍ୟାକ୍ସିମମ୍ ହିରୋଇନ ମାନଙ୍କର ଦିନ। ଆମ ମା ଭଉଣୀମାନେ ଏତେ ସୁନ୍ଦର ସଜ ହେଇଛନ୍ତି ଏ ସୁନ୍ଦର ରଜରେ। ମୁଁ ଚାହିଁବି ଆମ ଭାଇମାନଙ୍କୁ କହିବି, ମା ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଟିକେ ହେଇଯାଉ ଟିକେ ସମସ୍ତଙ୍କ ତରଫରୁ। ରେ ଟାଟୁ ବାଲି, ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଆଚ୍ଛା, ମୁଁ ଚାହିଁବି ଯଦି ଆପଣମାନେ ଏନ୍ଜୟ କରୁଛନ୍ତି, ଗୋଟେ ଜୋରଦାର ସ୍ୱର ଆସିବ। ମୁଁ ଏତେ ତମମାନଙ୍କୁ ଉଠଉଛି, ଭାଇମାନଙ୍କୁ ଜିତିବା କି ନାହିଁ? ଜିତିବା ତ? ହାୟ ରେ।
ଦେଖି ଦେଇକି ପଳେଇବୁ। ସେଠି ବି ଦୋଳି ଲାଗିଛି, ବହୁତ ଦୋଳି ଲାଗିଛି।
ଆଚ୍ଛା, ୟା ମାନେ କଣ ଭାଇମାନେ ଥଣ୍ଡା ପଡ଼ିଯିବେ? ରେଡି ହବ? ସିଓର ହବ? ଓହୋ, ଏଠି ମିଶ୍ରଣ ଅଛି।
ମନୋଜ କୁମାର ନାୟକ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତେ।
ଛଡେଇ ପାରୁନୁ ପାକି ଟିକେ।
ଯିବା, ଡ୍ୟାନ୍ସ ଆଡ଼କୁ ଯିବା। ସମସ୍ତେ ରେଡି ତ? କୋଉଠୁ ଆରମ୍ଭ କରିବା? ରଜ ଏଇଠୁ ଆରମ୍ଭ କରିବା କି? ସମସ୍ତେ ରେଡି? ବର୍ତ୍ତମାନ ଡ୍ୟାନ୍ସ ପାଇଁ।
ହେଉଥିଲା। ମେଲୋଡ଼ିରେ ଏତେ ଜୋର ସାଉଣ୍ଡ, ବାବରେ ବାପ, କାନ ଯେମିତି ମାନେ ଫାଟିଗଲା ଭଳିଆ ଲାଗୁଛି। ଆଉ କ'ଣ ଆପଣଙ୍କୁ ଦେଖେଇବି? ଏଠି ବହୁତ ଦୋଳି ଲାଗିଛି, ମିନିମମ୍ 10ଟା ପାଖାପାଖି ଦୋଳି ଲାଗିଛି। ଆଉ ଏଠି ସବୁ ବିକ୍ରି ବଟା ବି ହେଉଛି, ଆଇସ୍କ୍ରିମ୍, ବ୍ରେଡ଼ ଚପ୍, ଲଙ୍କା ଚପ୍, ସବୁ ଭେରାଇଟି ଭେରାଇଟି ସବୁ ବିକ୍ରି ହେଉଛି। ତାପରେ ସେଠୁ ଦେଖି ସାରିଲା ପରେ ଆମେ ଆମ ଯେଉଁ ବେଣ୍ଟକାର ରଜ ମହୋତ୍ସବ ସେଠିକି ପଳେଇ ଆସିଲୁ। ଏଠି ଆସିଲା ବେଳକୁ ଅନନ୍ୟା ସୀତମ, ତାଙ୍କ ନାଁ ଅନନ୍ୟା ସୀତମ, ସେ ଏଠି ଗୀତ ବୋଲୁଥିଲେ। ଆଉ ଆସନ୍ତୁ ଏନ୍ଜୟ କରିବା।
ଓଡ଼ିଶାର ହିରୋଇନ, ଆମ ଗ୍ରାଣ୍ଡ ଆର୍ଟିଷ୍ଟ ମଞ୍ଚକୁ ଆମନ୍ତ୍ରଣ କରିବି ତୃପ୍ତି ମ୍ୟାଡମକୁ। ଟିକେ ଜୋରସେ ତାଳି ହବ। ଆମ ଭେରି ଟାଲେଣ୍ଟେଡ ଆକ୍ଟର, ଆକ୍ଟ୍ରେସ, ତାକୁ ମଞ୍ଚକୁ ଆମନ୍ତ୍ରଣ କରିବି। ଭାଇ ଟିକେ, ହଁ, ବିଧାୟକ ମହୋଦୟ ଏବଂ 42 ମୌଜା ଏ ରଜ ମହୋତ୍ସବ ଆୟୋଜନ ପଛରେ ସମସ୍ତଙ୍କର ଗ୍ରାମବାସୀ ତଥା ସମସ୍ତଙ୍କ ହାତ ରହିଛି। ସମସ୍ତଙ୍କୁ ଶୁଭକାମନା ଜଣାଇ ଆମ ଓଡ଼ିଶାର, ଆମ ଓଡ଼ିଆ ମାଟିର ସୁନାମଧନ୍ୟ ଅଭିନେତ୍ରୀ, ତାଙ୍କ ପାଇଁ ଗୋଟେ ଜୋରସେ ମିଠା ମିଠା ତାଳି ହଉ।
ମୋ ଭାଇ ଭଉଣୀ ମାନଙ୍କୁ ଢେର ସାରା ଭଲ ପାଇବା ଏବଂ ସମସ୍ତଙ୍କୁ ହାପି ରଜ। ଟିକେ ଜୋର ସେ କହିବେ, ହାପି ରଜ। ଆଜି ପ୍ରଥମ ଥର ପାଇଁ ମୁଁ 42 ମୌଜାର ଏଇ ରଜ ମହୋତ୍ସବକୁ ଆସିଛି। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ ଅଛି। ଆପଣ ସମସ୍ତଙ୍କ ସହିତ ମିଟ୍ କରିକି ଏତେ ସାରା ଭଲ ପାଇବା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ରଜ ସଂକ୍ରାନ୍ତିରେ ଆଜି ପୋଡ଼ପିଠା ଖାଇଛନ୍ତି ତ? ମୋ ଭଉଣୀମାନେ ଟିକେ ଜୋରସେ କହିବେ, ପୋଡ଼ପିଠା ଖାଇଛନ୍ତି ତ? ପୋଡ଼ପିଠା, ପାନ ଆଉ ଦୋଳି, ଏଇଟା ତ ସମସ୍ତେ ଖେଳିଥିବେ ଆଉ ଖାଇଥିବେ। ମୁଁ ମଧ୍ୟ ପୋଡ଼ପିଠା ଖାଇଛି, ଯେହେତୁ ଆମ ଓଡ଼ିଶାର, ଆମ ଓଡ଼ିଆ କଲଚର, ଜଗନ୍ନାଥ ସଂସ୍କୃତି। ଏବଂ ବହୁତ ଖୁସି ଲାଗୁଛି ଯେ ଆଜି ଅନନ୍ୟା ମହାପ୍ରଭୁ ଅଛନ୍ତି ଷ୍ଟେଜ ଉପରେ, ଯେହେତୁ ରଥଯାତ୍ରା ଚାଲିଛି। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଆଜି ଏବେ ତ ଅନନ୍ୟା ଆସିକି ବହୁତ ସାରା ଗୀତ ଗାଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଆପଣମାନେ ମୋତେ ଫିଲ୍ମ ଆଉ ସିରିଏଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଗୋଟେ ଡାଇଲଗ କହିବି?
ମ୍ୟାଡାମ, ମ୍ୟାଡାମ, ପ୍ଲିଜ, ମୁଁ ଆପଣଙ୍କୁ ଅଟକେଇବି ଏଇଥିପାଇଁ, ଆପଣ ତ ଡାଇଲଗ କହିବେ ନିଶ୍ଚିତ। ଆମ ଅଡିଏନ୍ସ ମାନେ ଜାଣିବା ଦରକାର, କାରଣ ଓଡ଼ିଆ ଚଳଚ୍ଚିତ୍ର ଆଜିକାଲି ପୁରା ପୂର୍ଣ୍ଣ ମାତ୍ରାରେ ଆଗେଇ ଚାଲିଛି। ଆମେ ଓଡ଼ିଆ ଚଳଚ୍ଚିତ୍ରକୁ ଅନେକ ଦେଖିବା, ଓଡ଼ିଆକୁ ସମ୍ମାନ ଦେବା, କାରଣ ଆମେ ଓଡ଼ିଆ, ଆମ ଚଳଚ୍ଚିତ୍ର ଭାରି ବଢିଆ, ଆମ ହିରୋଇନ ତାଠୁ ଆହୁରି ବଢିଆ। ଟିକେ ତାଳି ହେଇଯାଉ। ଆଉ ମ୍ୟାଡାମ, ଆପଣଙ୍କର ଏବେ ଯୋଉ ନୂଆ ଚଳଚ୍ଚିତ୍ର ଆସିଛି, ଟିକେ ଆମ ଅଡିଏନ୍ସ ମାନଙ୍କୁ କହିଦେବେ ପ୍ଲିଜ।
ଏବେ ମୋର ନ୍ୟୁଲି ରିଲିଜ ହେଇଥିଲା ସମୟ କହିବ କିଏ କାହାର, ଅମ୍ଲାନଙ୍କ ସହିତ, ଆଣ୍ଡ ଆପଣମାନଙ୍କ ଢେର ସାରା ଭଲ ପାଇବା ବି ପାଇଥିଲା। ଆଉ ସେଇଟା ସିଦ୍ଧାର୍ଥ ଚ୍ୟାନେଲରେ ବି ଟେଲିକାଷ୍ଟ, ରିପିଟ୍ ଟେଲିକାଷ୍ଟ ହଉ। ଚିକି, ମୁଁ ତମକୁ ଭଲ ପାଏ ବୋଲି ମୋ ମାମା ବାପାଙ୍କୁ ପର କରି।
ଭଲ ହେଇଥିଲା, ମୁଁ ଦେଖିନି ତାକୁ। ତମକୁ ବହୁତ ଦେଖିଛି। ସିଦ୍ଧାର୍ଥ ମହାପାତ୍ର ଯାଇଥିଲେ, ଦେଖିଥାନ୍ତ। ବହୁତ ଥର ଦେଖିଛି ତାକୁ।